ଜୁନାଗଡ଼ ଆଇଆଇସିଙ୍କୁ ପ୍ରଭାବିତ କରାଯାଇଥିବାର ଅନୁମାନ କରାଯାଉଛି। ଏହା ସେ ତାଙ୍କ ସାଙ୍ଗ, ଆମର ଗୋପାଳ ବଲ୍ଲଭ ନାୟକର ସାଙ୍ଗ ସହିତ, ଆମର ଜୟପାଟଣାର ଶୁଭମ ଅଗ୍ରୱାଲ ସହିତ ସେ ଭବାନୀପାଟଣାକୁ କୁଆଡ଼େ ସେ ଯାଇଥିଲେ। ଆଉ ସିଆଡ଼କୁ ସେ ଫେରିଲା ବେଳକୁ ବାଟରେ ମହିଚଲାରେ ଗୋଟେ ଆକ୍ସିଡେଣ୍ଟ, ତାମାନଙ୍କର ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଛି ବୋଲିକରି ଶୁଣାଯାଉଛି। ଆଉ ତାପରେ ସେ ସିରିୟସ୍ ହେଇକରି ତାକୁ ଜୁନାଗଡ଼ଠୁ ତାପରେ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଉଛି। ଆଉ ସକାଳେ ଫୋନ୍ କରାଯାଉଛି, 7 6 ତାରିଖ ଦିନ ନେଇ ଯାଇଥିଲେ, ଆଉ 7 ତାରିଖ ଦିନ ସକାଳେ ଫୋନ୍ କରାହେଉଛି ମେଡ଼ିକାଲରୁ ଯେ ତମ ପିଲାର ଡେଡ଼୍ ବଡ଼ି ତମେ ଆଣି ଆସ। ଏଇଟା ମେଡ଼ିକାଲ ତରଫରୁ ଫୋନ୍ କରାଯାଉଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେ ଆମର ମର୍ଡ଼ର କରିକିରି ଆକ୍ସିଡେଣ୍ଟର ରୂପ ଦିଆଯାଇଛି ବୋଲିକରି ଜଣାପଡ଼ୁଛି। ଏ ଜାଗାରେ ଯେଉଁ ଆମର ଶୁଭମ ଅଗ୍ରୱାଲ ଅଛନ୍ତି, ତାଙ୍କର ଯେଉଁ ୱାଇଫ୍ ବୈଶାଖୀ ନନ୍ଦ ଯିଏ ଅଛନ୍ତି, ତାଙ୍କର ଇଏ ବିଜେଡ଼ି ସରକାରରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସେ ଭୂମିକା ଗୁଡ଼ାକ ରହିଛି। ଆଉ ସରକାର ସହିତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଟେ ଜଡ଼ିତ ରହିଛନ୍ତି ସେ। ଆଉ ତାଙ୍କର ଯେଉଁ ପ୍ରଭାବରେ ଆମର ଜୁନାଗଡ଼ ଆଇଆଇସିଙ୍କୁ ପ୍ରଭାବିତ କରାଯାଇଥିବାର ଅନୁମାନ କରାଯାଉଛି। ଆଉ ସେ ସରକାରର ଚାପର ବଶବର୍ତ୍ତୀ ହୋଇଥାଇପାରନ୍ତି। ସେଥିପାଇଁ ଏ ତଦନ୍ତଟା ବାଟବଣା ହେବା ଭଳିଆ ଜଣାପଡ଼ୁଛି। ସେଥିପାଇଁ ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି, ଯେଉଁଟାକି ଆକ୍ସିଡେଣ୍ଟର ରୂପ ଦିଆଯାଇଛି କିନ୍ତୁ ମର୍ଡ଼ର କରାହେଇଛି। ଆଉ ପରିବାର ଲୋକେ ତାକୁ ଆମର ମର୍ଡ଼ର ହେଇଛି ବୋଲିକରି, ଆଉ ଆମେ ଆମର ଅଧିବାସୀମାନେ ବି, ଆମେ ଜନସାଧାରଣ ବି ଅନୁମାନ କରୁଛୁ ଏଇଟା ଗୋଟେ ମର୍ଡ଼ର ହେଇଛି। ଆଉ ସେଥିପାଇଁ ତା ଶବକୁ ରଖିକରି 2 ଦିନ ହେଲା ସତ୍ୟାସତ୍ୟ ବାହାରକୁ ବାହାରିବ ଆଉ ଇଏ ଗୋପାଳ ବଲ୍ଲଭଙ୍କ ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.